ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ମୋର ବିଶ୍ୱାସ ଯେ ଯଦି ଆପଣ ମୋର ନକ୍ଷତ୍ର ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି, ତେବେ ଆପଣ ପୁରା ବୁଝିପାରିଥିବେ ଯେ ନକ୍ଷତ୍ର କିଛି ଅଲଗା ଜିନିଷ ନୁହଁ। ନକ୍ଷତ୍ର ହେଉଛି କିଛି ତାରାମାନଙ୍କର ସମାବେଶ, ଯାହାର ସଂଖ୍ୟା 27, ଆଉ ପ୍ରତ୍ୟେକ ନିଜର କିଛି ଗୁଣ ଆଉ ବ୍ୟବହାରକୁ ନେଇ ରହିଥାଏ, ଆଉ ତାକୁ ବୁଝି ନକ୍ଷତ୍ରର ଫଳାଦେଶ କରିବା ଜରୁରୀ ଥାଏ। ଯଦି ଆପଣ ଜ୍ୟୋତିଷର ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରକୁ ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରର ଗୁଣ ଆଉ ବ୍ୟବହାର ଜାଣିବା ନିହାତି ଆବଶ୍ୟକ। ଜନ୍ମ ନକ୍ଷତ୍ରରୁ ବ୍ୟକ୍ତିର ସ୍ୱଭାବ ଆଉ ବ୍ୟବହାର ବିଷୟରେ ଜଣାପଡ଼େ, ଆଉ ତା'ର ଭାଗ୍ୟ ରାଶିଠାରୁ ନକ୍ଷତ୍ର ବିଷୟରେ ଅଧିକ ଜଣାପଡ଼େ। ନକ୍ଷତ୍ର ଶୃଙ୍ଖଳରେ ଆଜି ଜାଣିବା ଆମେ 18ତମ ନକ୍ଷତ୍ର ବିଷୟରେ, ଯାହାର ନାମ ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୁଧ। ବିଛା ରାଶିରେ 16 ଡିଗ୍ରୀ 40 ମିନିଟରୁ ନେଇ 30 ଡିଗ୍ରୀ ପର୍ଯ୍ୟନ୍ତ ବିଦ୍ୟମାନ ଥାଏ ବା ଏହାର ବିସ୍ତାର ହେଇଥାଏ। ସିମ୍ପଲରେ କହିଲେ, ଯଦି ଆପଣଙ୍କର ଚନ୍ଦ୍ରମା ବିଛା ରାଶିରେ ରହିଛି, ତେବେ 16 ଡିଗ୍ରୀ 40 ମିନିଟ୍ ଉପରେ ଯଦି ଅଛି ଚନ୍ଦ୍ରମା ଆପଣଙ୍କର, ତେବେ ଆପଣଙ୍କର ନକ୍ଷତ୍ର ହେଉଛି ଜ୍ୟେଷ୍ଠ ନକ୍ଷତ୍ର। ଆପଣ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଜନ୍ମ। ଏହାର ସିମ୍ବଲ ଛତା ପରି। ଏହାର ଦେବତା ଇନ୍ଦ୍ରଦେବ। ଇନ୍ଦ୍ରଦେବ ଆପଣମାନେ ଜାଣନ୍ତି, ସେ ହେଉଛନ୍ତି ସବୁ ଦେବତାଙ୍କର ରାଜା। ତେଣୁ ସବୁଠାରୁ ଏ ହେଉଛନ୍ତି ବଡ଼, ତେଣୁ ତାଙ୍କୁ ଜ୍ୟେଷ୍ଠ ନକ୍ଷତ୍ର ବୋଲି କୁହାଯାଏ। ଆପଣଙ୍କର ସବୁଠାରୁ ବଡ଼ ପାୱାର ହେଉଛି ମେଣ୍ଟାଲ ପାୱାର ବହୁତ ଅଧିକ। ଆପଣଙ୍କ ପାଖରେ ମାନସିକତା ବହୁତ ଥାଏ। ଏମାନେ ବହୁତ ଜିନିଷକୁ ଆନାଲାଇଜ୍ କରିବାରେ ଏମାନଙ୍କର ତାକତ ଥାଏ। ସେଥିପାଇଁ ବୋଧହୁଏ ଆପଣଙ୍କୁ ଜ୍ୟେଷ୍ଠ ବୋଲି ଆଖ୍ୟା ଦିଆଯାଇଛି ବା ଜ୍ୟେଷ୍ଠ ବୋଲି କୁହାଯାଏ। ଜ୍ୟେଷ୍ଠ ନକ୍ଷତ୍ରର ଗୁଣ ହେଉଛି ଏମାନେ ସୁନ୍ଦର ଥାଆନ୍ତି, ଜଲ୍ଦି ସବୁ କାମରେ ନର୍ଭସ୍ ଶୀଘ୍ର ହେଇଯାଆନ୍ତି। ଏମାନଙ୍କର ଦାନ୍ତ ଟିକେ ଏପଟ ସେପଟ ହେଇ ରହିଥାଏ, ମାଇଣ୍ଡ କ୍ଲିନ୍ ଥାଏ, ନର୍ଭସ୍ ଟିକେ ହୁଅନ୍ତି, ଖୁବ୍ ଶୀଘ୍ର ଡରିଯାଆନ୍ତି। ଯଦିଓ ଜାଣିଥାନ୍ତି ଏମାନେ ବିପରୀତ ପରିସ୍ଥିତିରେ ମଧ୍ୟ ଏମାନେ ନିଜ ବୁଦ୍ଧି ଦ୍ୱାରା ସେ ସବୁ ଜିନିଷକୁ ସଲ୍ଭ କରିଦେଇପାରିବେ, ତଥାପି ଏମାନେ ନର୍ଭସ୍ ହୁଅନ୍ତି। ହ୍ୟାଣ୍ଡୱାର୍କିଂ ଆପଣ ଭଲ କରିପାରନ୍ତି। ଆଗକୁ ଯିବାକୁ ଯଦି କିଛି କରିବାକୁ ପଡ଼ିଲା, ତେବେ କରିପାରନ୍ତି। ଆପଣ ବହୁତ ହାର୍ଡ଼ୱାର୍କ କରିବାକୁ ଭଲ ପାଆନ୍ତି। ଆପଣ ନିଜ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିପାରନ୍ତି, କିନ୍ତୁ ବେଳେବେଳେ ନିଜକୁ ନିଜେ ଚିହ୍ନି ନପାରି କ'ଣ କରିବି, କେମିତି କରିବି ବୋଲି ଚିନ୍ତିତ ଥାଆନ୍ତି। ଆପଣଙ୍କ ପାଖରେ ବହୁତ ଭଲ ମାନସିକତା ରହିଛି ଯେ ଜୀବନରେ କିଛି ପ୍ରାପ୍ତ କରିବା ହେଉଛି ଆପଣଙ୍କର ଲକ୍ଷ୍ୟ। ସେଥିରେ ମଧ୍ୟ ଅନ୍ୟଠାରୁ ବେଶୀ ଆପଣ ପାଆନ୍ତି। ଆପଣ ଯଦି ଜ୍ୟେଷ୍ଠ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କ ପରିବାରରେ ସବୁଠାରୁ ଅଧିକ ଉନ୍ନତି କଲାବାଲା ଆପଣ ହିଁ ଥାଆନ୍ତି। ଆପଣ ଅସୁରକ୍ଷିତ ଲୋକଙ୍କର, ଅନାଥ ଲୋକଙ୍କର ସହୃଦୟତା ଦେଖାନ୍ତି। ଆପଣଙ୍କ ମନରେ ସେମାନଙ୍କ ପ୍ରତି ଦୟାଭାବ ରହିଥାଏ। ଆପଣ ସେମାନଙ୍କୁ ସହଯୋଗ କରିବା ପାଇଁ କେବେ ମଧ୍ୟ ପଛକୁ ହଟିଯାଆନ୍ତିନି। ଏମିତିକି ପରିବାରକୁ ପଛରେ ପକାଇ ଏଭଳି ଲୋକଙ୍କୁ ସେବା କରିବା ପାଇଁ ଆପଣ ଧାଇଁ ଆସନ୍ତି। ପରିବାରରେ ସବୁଠାରୁ ସାନ ହେଲେ ମଧ୍ୟ ଆପଣଙ୍କର ବ୍ୟବହାର ଆଉ ଗୁଣ ପରିବାର ମଧ୍ୟରେ ଆପଣଙ୍କୁ ବଡ଼ କରେଇଦିଏ। ଅସମୟରେ ଆପଣଙ୍କ ଉପରେ ଘରର ଦାୟିତ୍ୱ ଆସିଯାଏ ହଠାତ୍, ତେଣୁ ଏଥିପାଇଁ ମଧ୍ୟ ଆପଣ ବୟସ ଆରମ୍ଭରୁ ବଡ଼ ହେଇଯାଆନ୍ତି। ଆପଣ ଫ୍ରେଣ୍ଡସ୍ ବନେଇବା ଆଉ ନେଟୱାର୍କିଂ କଳାରେ ମାହିର ଥାଆନ୍ତି। ଯଦି ଆପଣ ନେଟୱାର୍କିଂ କରିବା ଶିଖିଯାଆନ୍ତି, ତେବେ ଖୁବ୍ ଶୀଘ୍ର ସଫଳତା ପାଇପାରନ୍ତି। ତେଣୁ ସାମାଜିକ ହେବାକୁ ଚେଷ୍ଟା କରନ୍ତୁ। ନେଟୱାର୍କିଂ କ୍ଷେତ୍ରରେ ସଫଳ ହେବାକୁ ଆଜିଠାରୁ ଚେଷ୍ଟା କରନ୍ତୁ। ଆପଣ ଜଣେ କ୍ରିଏଟିଭ୍ ଜିନିୟସ୍ ଥାଆନ୍ତି। ଆପଣ ଯାହା ବି କାମ କରୁଛନ୍ତି କରନ୍ତୁ, କିନ୍ତୁ ଆପଣଙ୍କ ଭିତରେ କିଛି କଳାତ୍ମକ ପ୍ରତିଭା ଲୁଚି ରହିଛି। ତେଣୁ ପାର୍ଟ ଟାଇମ୍ରେ ଆପଣ ଏଭଳି କାମ କରିପାରନ୍ତି। ଯଦି ଏମିତି କାମ କରିପାରୁନାହାନ୍ତି, ତେବେ ଆଜିଠାରୁ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମନକୁ ଶାନ୍ତ କରିବାକୁ ଏ କାମ ନିଶ୍ଚୟ କରନ୍ତୁ। ଆପଣଙ୍କ ମନ ଅଶାନ୍ତ, ନର୍ଭସ୍, ଡର ଏସବୁ ଗୁଣ ଯଦି ଆପଣଙ୍କର ରହୁଛି, ତେବେ କଳାତ୍ମକ କ୍ଷେତ୍ର ସହିତ ଜଡ଼ିତ ହେଇ କିଛି କାମ କରନ୍ତୁ। ଏ ନର୍ଭସନେସ୍ ଆଉ ଆପଣଙ୍କର ରହିବନି। ଆପଣ ଜଣେ ମ୍ୟୁଜିକ୍ ଲଭର୍, ପେଣ୍ଟର, ଡ୍ରଇଂ ମଧ୍ୟ ଭଲ କରିପାରନ୍ତି। ଆପଣଙ୍କର କିଛି ରାଇଟିଂ ସ୍କିଲ୍ ଥାଇପାରେ, ତାକୁ ମଧ୍ୟ ବଢ଼ାଇ ପାରିବେ। ସର୍ଟ ଟେମ୍ପର ହେବାର ଅଭ୍ୟାସକୁ ଛାଡ଼ନ୍ତୁ। କାହାଠାରୁ କେମିତି କାମ କରାଇବେ ସେ କଥା ଆପଣଙ୍କୁ ଭଲ ଭାବେ ଜଣା। ଆପଣ କାଲକୁଲେଟିଭ୍ ଇଗୋଷ୍ଟିକ୍ ହେଇଥାନ୍ତି। ଆପଣଙ୍କୁ ଯଦି କିଛି ଦୁଃଖ ଅଛି, ତେବେ ତାକୁ ବଢ଼େଇ ଚଢ଼େଇ କହିବାର ଆପଣଙ୍କର ଅଭ୍ୟାସ ରହିଛି।
ଆଉ ଅନ୍ୟମାନେ ଏହି ଦୁଃଖକୁ କିପରି ଶୁଣି ଆପଣଙ୍କ ଉପରେ ସିମ୍ପାଥି ଦେଖେଇବେ, ସେଇଟା ଆପଣ ଚାହାନ୍ତି। ଆପଣ ଲୋକମାନଙ୍କୁ ଡିଲ୍ କରିବା କଳା ବହୁତ ଭଲ ଭାବେ ଜାଣନ୍ତି। କୌଣସି ଜିନିଷର ଯଦି ନିର୍ଣ୍ଣୟ କରିବାକୁ କିଛି ଚାହାନ୍ତି, ସେତେବେଳେ ଆପଣ ବହୁତ ଚିନ୍ତିତ ହେଇଯାଆନ୍ତି। ସେ ଯେତେ ଛୋଟ ଜିନିଷ ହେଇଥାଉ, ମାର୍କେଟରେ ଗୋଟେ ଛୋଟ ସାର୍ଟଟେ ବା ଛୋଟ କପଡ଼ାଟେ କିଣିବାକୁ ଗଲେ ମଧ୍ୟ ଆପଣଙ୍କର ବହୁତ ଟାଇମ୍ ଆପଣ ଲଗେଇ ଦିଅନ୍ତି। କେମିତି କ'ଣ କରିବେ, ଏଇଟା କେମିତି ହେଇଥିବ, ଏସବୁ ଜିନିଷ ଉପରେ ଆପଣ ବାଜେ ଚିନ୍ତା କରିଥାନ୍ତି। କେମିତି କ୍ୟାରିୟର ଆପଣଙ୍କ ପାଇଁ ସୁଇଟେବୁଲ୍ ରହିବ, ସେଇଟା ଜାଣିବା। କ୍ରିଏଟିଭ୍ କ୍ଷେତ୍ରରେ ଆପଣ ଯଦି କିଛି କାମ କରିବେ, ତାହେଲେ ବହୁତ ଭଲ। ସରକାରୀ ଚାକିରି, IAS, IPS ଏସବୁ ଚାକିରି ଆପଣ ପାଇପାରନ୍ତି। କାରଣ ମୁଁ ଆପଣଙ୍କୁ କହିଛି ଯେ ଆପଣ ଲୋକମାନଙ୍କୁ ଭଲ ଡିଲ୍ କରିପାରନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଅଫିସର, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର କାମ ବହୁତ ଭଲ ଆପଣଙ୍କ ପାଇଁ। ଆପଣ talk show, radio jockey, philosopher, engineer କାମ ଆଉ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ହେଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ, ସେ କଥା ଜାଣିବା। ଆପଣଙ୍କୁ କଫ, କୋଲ୍ଡ, ଛାତି ଜନିତ ରୋଗ, ଆସ୍ଥମା, ପିଠି, ହାତ, ଅଣ୍ଟା, ବେକରେ ଦରଜ ଅନୁଭବ ଆପଣ କରିପାରନ୍ତି। ମହିଳା ଥିଲେ ଗୁପ୍ତ ରୋଗ ବା ୟୁଟ୍ରେସ୍ ପ୍ରୋବ୍ଲେମ୍ ଆପଣଙ୍କର ହେଇପାରେ। ପର୍ସନାଲ୍ ଲାଇଫ୍ ଆପଣଙ୍କର କେମିତି ରହିବ ଦେଖିବା। ଜୀବନସାଥୀ ସହିତ ଆପଣଙ୍କର ଟିକେ ତୁତୁ ମେମେ ଲାଗି ରହେ, କାରଣ ଆପଣଙ୍କର ସ୍ପାଉସ୍ ଆପଣଙ୍କୁ ଡୋମିନେଟ୍ କରିପାରନ୍ତି। ଆପଣଙ୍କୁ ଏତେ ମଧ୍ୟ ତାଙ୍କ ସାଙ୍ଗରେ ଅସୁବିଧା ହୁଏନି, ଆପଣ ତାକୁ ଆଡ଼ଜଷ୍ଟ କରିନିଅନ୍ତି। ଜେନେରାଲି ମ୍ୟାରିଡ଼ ଲାଇଫ୍ ଠିକ୍ଠାକ୍ ରହିବ। ଆପଣ ଆପଣଙ୍କ ପରିବାର ପ୍ରତି ଭଲ ପାଇବା, କର୍ତ୍ତବ୍ୟ ସବୁବେଳେ କରିଚାଲନ୍ତି। ଆପଣ ବହୁତ ପରିବାରକୁ ଭଲ ପାଆନ୍ତି, ଦାନୀ ହେଇଥାନ୍ତି, ଦାୟିତ୍ୱବାନ ହେଇଥାନ୍ତି। ଆପଣ ଜଣେ ସର୍ଭିସ୍ ଓରିଏଣ୍ଟେଡ଼୍ ପର୍ସନ୍ ହେଇଥାନ୍ତି। ଆପଣ ଅନ୍ୟମାନଙ୍କ ଭଲ ପାଇଁ କାମ କରିବାକୁ ଖୁବ୍ ଆଗ୍ରହ ଦେଖାନ୍ତି। ଆପଣଙ୍କ ଭିତରେ ମାନବତା ଭରି ରହିଥାଏ। ବେଳେବେଳେ ଆପଣ ନିଜ ଗ୍ରୋଥ୍ କେମିତି ହେବ ସେ କଥା ଭାବନ୍ତି। ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ଭାରି ସାତ୍ତ୍ୱିକ ଆଉ ସଦାଚାରୀ ଥାଆନ୍ତି। ଏମାନେ ଡିସିପ୍ଲିନରେ ରହିବାକୁ ବହୁତ ପସନ୍ଦ କରନ୍ତି। ଆପଣଙ୍କୁ ଫ୍ରିଡ଼ମ୍ ବହୁତ ପସନ୍ଦ ଥାଏ। ଆପଣ ଆତ୍ମବଳିଦାନ ହିଁ ହେଇଥାନ୍ତି, କର୍ମଠ ଆଉ ଆକ୍ଟିଭ୍ ହେଇଥାନ୍ତି। କୌଣସି ରୋକଟୋକ ନିଜ ଜୀବନରେ ପସନ୍ଦ କରନ୍ତି ନାହିଁ। ଏମାନେ ଦେଶ ଦୁନିଆରେ ବୁଲାବୁଲି କରିବା ବହୁତ ପସନ୍ଦ ଥାଏ। ଏମାନେ ସୁରକ୍ଷା ଅଧିକାରୀ କ୍ଷେତ୍ରରେ କାମ କରିପାରନ୍ତି। ଏମାନେ ବିପଦ ପ୍ରବନ୍ଧନ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ରାଜନୀତି କ୍ଷେତ୍ରରେ ସଫଳ ହୁଅନ୍ତି। ଆଉ ଜଳଜାତ ଜିନିଷ ସେଥିରେ ଯଦି ବିଜନେସ୍ କରିବେ ବା ଜଳ ସମ୍ବନ୍ଧୀୟ କ୍ଷେତ୍ରରେ ଯଦି ଆପଣ ଚାକିରି କରିବେ, ତାହେଲେ ବହୁତ ଭଲ କାମ ଆପଣଙ୍କ ପାଇଁ ହେଇପାରିବ। ଏମାନେ ବହୁତ ଏନର୍ଜି ଭରା ଥାଆନ୍ତି। ଏମାନେ ନ୍ୟୁଜ୍ ରିଡ଼ର, ଟିଭି ଆଙ୍କର ଏସବୁ କାମରେ ସଫଳ ହୁଅନ୍ତି। ପ୍ରଡ଼କ୍ସନ୍ ହାଉସ୍ ବିଜନେସ୍ରେ ସଫଳ ହୁଅନ୍ତି। ପୋଏଟ୍ ଭଲ ଲେଖିପାରନ୍ତି। ଏମାନେ ରାଜନେତା ଭଲ ହୁଅନ୍ତି। ଏମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବା ସାର୍ପ ମାଇଣ୍ଡେଡ଼୍ ଥାଆନ୍ତି। କିନ୍ତୁ ସବୁ ପରେ ମଧ୍ୟ ଜ୍ୟେଷ୍ଠା ନକ୍ଷତ୍ରର ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁ ସଂଘର୍ଷ ଦେଖିଥାନ୍ତି। ଏଇଟା ହେଉଛି ଜ୍ୟେଷ୍ଠା ନକ୍ଷତ୍ର ବିଷୟରେ। ଆସନ୍ତାକାଲି ଆମେ ମୂଳା ଧନୁ ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ନିଜ ଫ୍ରେଣ୍ଡ ଆଉ ପରିବାରକୁ ମୋ ଭିଡ଼ିଓ ସେୟାର କରନ୍ତୁ। ରହୁଛି, ନମସ୍କାର।